ତମର ସେ ଜମିଦାରୀ ମହଲା କୋଉଠି ଆଉ ଆମର 1 BHK ଘର। ତମ ସହିତ ସମାନ ହେଲା ଭଳି ପାଖରେ ନା ଗାଡ଼ି ଘୋଡ଼ା ଦୌଲତ କିଛି ବି ନାହିଁ। ଆଉ ସେମିତିରେ ବି ତମ ଡ୍ୟାଡ୍ ମମ୍ ତମ ସମାଜକନ୍ଦର ଗୋଟେ ଲୋକ ସହିତ ହିଁ ତମର ବାହାଘର କରିବେ ନା।
ବାବା ଶୁଣ, ମୋ କଥା ଶୁଣ। You are my Prince Charming. ଦେଖ, ତମ ପାଖରେ ଯାହା ନାହିଁ ତା ଉପରେ ଫୋକସ୍ କରନି, ରାଦର ତମ ପାଖରେ ଯାହା ଅଛି ତା ଉପରେ ଫୋକସ୍ କର ନା। ଦେଖ, ତମେ ଭଲ ପିଲା, ଭଦ୍ର, ଶାନ୍ତ, ସରଳ। ତମେ ଏବେ MBA କରୁଛ, ତମେ ସଂସ୍କାରୀ, ତମ ହୃଦୟ ବଡ଼, ତମ ଘର ଲୋକ ଏତେ ଭଲ, ଆମ ଆଇଡ଼ିଓଲୋଜି ମିଶୁଛି, ଆମ ମନ ମିଶୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆମେ ଦୁହେଁ ଏକାଠି ଖୁସିରେ ରହିବା ନା। ଏବେ ଟିକେ ହସିଦିଅ, ହସିଦିଅ। Good boy, that's like my good boy. ସବୁବେଳେ ଏମିତି ହସୁଥାଅ। ଆଚ୍ଛା ଶୁଣ, ମୁଁ ଆସୁଛି। ବାଇଚାନ୍ସ ମମ୍ ମୋତେ କେତେବେଳେ କେଉଁଠି ଖୋଜିବେ, ହଇରାଣରେ ପଡ଼ିଯିବେ। ମୁଁ ଆସୁଛି। ହଁ।
ଆସୁ, ଏତେ ଜଲ୍ଦି ଯାଅନି ନା।
ନିଅ ମା, ପାଣି ପିଇଦିଅ। କେତେ ଦିନ ପର୍ଯ୍ୟନ୍ତ ମା, ଆଉ କେତେ ଦିନ ପର୍ଯ୍ୟନ୍ତ ତମେ ଏମିତି ନ ଖାଇ ନ ପିଇ ରହିବ କହିଲ?
ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ମୋ ପୂଜାକୁ ଭଲ ନ କରୁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ମୁଁ ନିର୍ଜଳ ଉପବାସ ରଖିବି। ମରିଯିବି ପଛେ, ପାଣି ଟୋପେ ଛୁଇଁବିନି।
ମା, ପୂଜା ଭଲ ହେଇଯିବ, କାହିଁକି ବୁଝୁନ? ଭଗବାନ ତାକୁ ଆମ ପାଖରୁ ଦୂରେଇ ନେଇଯିବେନି ମା। ତାର ଯେଉଁଭଳି ଅବସ୍ଥା, ତାକୁ ଠିକ୍ ହେବା ପାଇଁ ସମୟ ତ ଲାଗିବ ନା ମା। ଟ୍ରିଟମେଣ୍ଟ ପାଇଁ ଟାଇମ୍ ଲାଗିବ। ଆଉ ତମେ ଯଦି ସେତିକି ଦିନ ପର୍ଯ୍ୟନ୍ତ ନିର୍ଜଳ ଉପବାସ ରଖିବ ତ କ'ଣ ହେବ କହିଲ? ମା, କଥା ମାନ, ପାଣିଟା ପିଇଦିଅ। ତମେ ଯଦି ନ ଖାଅ ହେଲେ ଏଇ ପାଣିଟା ପିଇଦିଅ ମା।
ମା, ପ୍ଲିଜ୍ ମୋ କଥା ତ ମାନ। ମା, ମା, ପାଣିଟା ପିଇଲ।
ମନା କରିଥିଲି ନା, ମୋ ବ୍ରତ ଭାଙ୍ଗିବା ପାଇଁ ବାଧ୍ୟ କରିବୁନି। ମୋ ପିଲା ସେଠି ହସ୍ପିଟାଲରେ ପଡ଼ିଛି, ବେଡରେ ପଡ଼ିଛି। ସିଏ ଭଲ ନ ହେବା ପର୍ଯ୍ୟନ୍ତ ମୁଁ ନିର୍ଜଳ ଉପବାସ ରଖିବି। ତୁ ମୋ ବ୍ରତ ଭାଙ୍ଗିବୁନି, ମନା କରିଥିଲି ନା।
ମୁଁ ତତେ ପାଣି ମାଗିଥିଲି କିରେ ମା? ପାଣି ମାଗିଥିଲି? ମୁଁ ନିଜେ ତୋ ହାତରୁ ପାଣି ମାଗିକି ପିଇବି, ହେଲେ ଯୋଉଦିନ ମୋ ପୂଜା ଭଲ ଭାବରେ ସୁସ୍ଥ ହେଇ ମୋ ସାମ୍ନାରେ ଠିଆ ହବ, ସେଇଦିନ ମୁଁ ନିଜେ ପାଣି ମାଗି ତୋ ହାତରୁ ପିଇବି। ତା ପୂର୍ବରୁ ମତେ ବାଧ୍ୟ କରନା, ମତେ ବାଧ୍ୟ କରନା।
ଆଶୁ କହୁଥିଲା ପୂଜା ଏଇ କଲେଜରେ ପଢୁଛି, ଆଜି ନିଶ୍ଚୟ ତା ସାଙ୍ଗରେ ଏଇଠି ଦେଖାହବ। ଏଇ ଏଠିକା, ପୂଜା କୋଉଠି ଅଛି? ପୂଜା କୋଉଠି ଅଛି? ଏଇ, ପୂଜାକୁ ଚିହ୍ନିଛୁ?
ଅଫକୋର୍ସ, ପୂଜାକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଖାଲି ମୁଁ ନା କ'ଣ, ଏ କଲେଜ ସାରା ସମସ୍ତେ ତାକୁ ଜାଣିଛନ୍ତି। ସିଏ ପୁରା ଆମ କଲେଜର ଜାନ୍, ଆମ ଛାତିର ଧଡ଼କନ। ଖାଲି ସେତିକି ନୁହଁ, ସିଏ ଆମ କଲେଜର କୁଇନ୍, ଆଉ ସିଏ ମୋ best friend, first year commerce student. କହୁନ, ତାପରେ କ'ଣ କାମ ଥିଲା?
ଏଇ, ତୁ ଯାହା ବାବଦରେ ଏତେ ଗୁଡ଼ାଏ କହିଗଲୁଣି, ସେ ସେଇ ବଦମାସ ଝିଅ ପୂଜା ତ?
ଆରେ ପୂଜା ତ ପୂଜା, ଇଏ ପୂଜା କ'ଣ, ସେ ପୂଜା କ'ଣ? ଏମିତିରେ ବି ତମେ ତା ବିଷୟରେ ଏତେ କଥା ପଚାରୁଛ, ତମେ କ'ଣ ତା ରାଜା?
ଝାନ୍ସୀ ରାଣୀ କଲେଜରେ ବହୁତ ନାଁ କମେଇଛି ତାହେଲେ। ଚାରିଆଡ଼େ ଏମିତି ଖାଦି ଦେଖି ବୁଲୁଛି ଯେମିତି ସିଏ ପୁରା ଦେଶଟାକୁ ଚଲଉଛି। ଆଉ
ଓ ହ୍ୟାଲୋ, କିଛି କହିଲନି ଯେ, ତମେ କ'ଣ ତା ବିଏଫ୍? କୋଉ ଭାବନାରେ ହଜିଯାଇଛ ମୋ ଜାନୁ?
ପୂଜା କୋଉଠି ମିଳିବ?
ଓ, ସକାଳୁ ତ ତାର ଜମାରୁ ବି ଦେଖା ଦର୍ଶନ ନାହିଁ। ଗୋଟେ କାମ କରୁନ, ତା ବଦଳରେ ମୁଁ ଅଛି। ମୋ ନାଁ ସନି, मुझसे दोस्ती करोगी?
ହଟ୍।
ଆରେ ହ୍ୟାଣ୍ଡସମ୍, ଆରେ ଟିକେ ଶୁଣ ମୋ କଥା। ଆରେ କୁଆଡ଼େ ମୋତେ ଛାଡ଼ିକି ଚାଲି ଯାଉଛ ଯେ? ଆରେ ଆଟଲିଷ୍ଟ ଯିବା ପୂର୍ବରୁ ତମ ନାଁଟା ତ ଟିକେ କୁହ। କହୁନ।
ବଡ଼ ଏଠୁ।
ନା, ମୁଁ ଉଠିବିନି।
ମୁଁ ଗୋଟେ କହିଲି ପରା।
ଆରେ କହୁନ, ଆରେ ଟିକେ ଶୁଣ, ଏଇ ଟିକେ ଶୁଣ, ଏଇ ଟିକେ ଶୁଣ, ଆରେ ମୋ ରାଜା, ଟିକେ ଶୁଣ ତମେ।
ଦେହରୁ ତ ପୁରା ପୁଅ ପିଲା ଭଳିଆ ଦିଶୁଥିଲା, କିନ୍ତୁ ଚାଲି ଚଳଣ କଥାବାର୍ତ୍ତା ସବୁ ଝିଅ ପିଲାଙ୍କ ଭଳିଆ। ଛି, ଏଭଳିଆ ସବୁ ନମୁନା କଲେଜରେ ହିଁ ମିଳନ୍ତି। ଯା ହଉ, ମୁଁ ତୃତୀୟ ଶ୍ରେଣୀରୁ ଆଉ ଆଗକୁ ପଢ଼ିନି, ନହେଲେ ଏଇଭଳିଆ ସବୁ ନମୁନା ସାଙ୍ଗରେ ମୋତେ ପଢ଼ିବାକୁ ପଡ଼ିଥାନ୍ତା। ଏ ବୁଢ଼ା, ପୁଣି ମୋ ଗାଡ଼ି ଆଗକୁ ଚାଲି ଆସିଲୁ। ଖାସ୍ ତୋରି ପାଇଁ ସେଦିନ ସେଇ ଝିଅ ମୋତେ ଏତେ କଥା ଶୁଣି ଦେଇକି ପଳେଇଥିଲା। ଆରେ ମରିବା ପାଇଁ ତୋତେ ଆଉ କୋଉ ଜାଗା ମିଳୁନି, ସିଧା ମୋ ଗାଡ଼ି ସାମ୍ନାକୁ ଚାଲି ଆସୁଛୁ।
ତମେ ମୋତେ ଭୁଲ ବୁଝୁଛ ବାପା। ତମେ ସେଦିନ ମୋତେ ତମ ଗାଡ଼ିରେ ହସ୍ପିଟାଲକୁ ନେଇକିରି ଗଲ, ସେଇଥିପାଇଁ ମୁଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏସବୁ ସେଇ ବଦମାସ ଝିଅ ପାଇଁ ହେଲା। ତାକୁ ଯଦି ମୁଁ ପାନେ ନ ଦେଇଛି।
ବାବା, ବାବା, ସେ ଝିଅ ବି କହୁଥିଲା ତମେ କେବଳ ତମ ଗାଡ଼ିରେ ମୋତେ ହସ୍ପିଟାଲ ନେଇକି ଯାଇନଥିଲ, ବରଂ ହସ୍ପିଟାଲର ସମସ୍ତ ଖର୍ଚ୍ଚ ବି ବହନ କରିଥିଲ। ତମେ ମୋ ପାଇଁ ଯେଉଁ ଉପକାର କଲ, ମୁଁ ତାର ଋଣ 7 ଜନ୍ମରେ ବି ଶୁଝିପାରିବିନି। ସେଇଥିପାଇଁ ମୁଁ ତମ ଘରକୁ ତମକୁ ଧନ୍ୟବାଦ ଜଣାଇବା ପାଇଁ ଯାଇଥିଲି।
ଆଚ୍ଛା, ତମକୁ ମୋ ବାବଦରେ ଏତେ ସବୁ କଥା କହିଯାଇଛି?
ହଁ, ଆହୁରି ବି କହିଛି, ତମେ ଯଦି ନଥାନ୍ତ ତାହେଲେ ମୁଁ କେବେ ହେଲେ ଭଲ ହେଇପାରିନଥାନ୍ତି। ବହୁତ ଭଲ ଝିଅ ସିଏ, ଭଗବାନ ତାର ମଙ୍ଗଳ କରନ୍ତୁ। ମୁଁ ଆସୁଛି।
ମଉସା, ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ସେଇ ହସ୍ପିଟାଲକୁ ଯାଉଛି ଡ୍ରେସିଂ କରିବା ପାଇଁ।
ସେଇ ହସ୍ପିଟାଲ? ଆଉ ପାଦରେ ଚାଲି ଚାଲି ଏତେ ବାଟ ଯିବେ? ମଉସା, ଏମିତି ପାଦରେ ଚାଲି ଚାଲି ଗଲେ ତ ହସ୍ପିଟାଲ ପହଞ୍ଚିଲା ବେଳକୁ କାଲି ହେଇଯାଇଥିବ। ଆସନ୍ତୁ, ମୋ ଗାଡ଼ିରେ ଛାଡ଼ିଦେବି।
ନାଇଁ ନାଇଁ ବାପା, ମୁଁ ଆଉ ତୁମକୁ ବେଶୀ ହଇରାଣ କରିବା ପାଇଁ ଚାହେଁନି। ତମେ ବଡ଼ ଲୋକ, ତମର କେତେ କାମ ଥିବ। ମୁଁ ଚାଲି ଚାଲି ପଳେଇବି।
ମଉସା, ମଉସା ଶୁଣନ୍ତୁ। ଓ ମଉସା, ଆରେ ବସନ୍ତୁ ମଉସା। ଆରେ ମୋ ଗାଡ଼ିରେ ବସିବାର ସୁଯୋଗ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ଜିଦି ଛାଡ଼, ବସୁନାହାନ୍ତି। ଆରେ ବସ ପରା କହୁଛି।
ସିଷ୍ଟର, ଆପଣ ଗୋଟେ ଅକ୍ସିଜେନ୍ ସିଲିଣ୍ଡର ଆଣନ୍ତୁ। ଆଉ ଗୋଟେ ବି ପଜିଟିଭ୍ ରକ୍ତ ଦରକାର, ଆପଣ ଶୀଘ୍ର ଯାଇ ଆଣନ୍ତୁ।
ସିଷ୍ଟର, ସିଷ୍ଟର, ମୋ ପୂଜା ଠିକ ଅଛି ତ? ସବୁ କିଛି ତ ଠିକ ଥିଲା, ଏସବୁ।
ସିଷ୍ଟର, ସେମିତି କିଛି ଏମର୍ଜେନ୍ସି ନାହିଁ ତ? କୁହନ୍ତୁ ନା।
ଆପଣ ଆମକୁ ଆମ କାମ କରିବାକୁ ଦିଅନ୍ତୁ, ଡକ୍ଟର ଆସିଲେ ଆପଣଙ୍କ ସହିତ କଥା ହେଇଯିବେ।
ହେ ପ୍ରଭୁ, ମୋ ପୂଜାକୁ ଭଲ କରିଦିଅ।
ପଛେ ମୋ ଜୀବନ ନେଇଯାଅ, ମୋ ପୂଜାକୁ ଭଲ କରିଦିଅ।
ଆପଣ ଉଭୟ ମନିଟରକୁ ବରାବର ଚେକ୍ କରିବେ ଏବଂ ବ୍ଲଡ଼ ସରିଲା ମୋତେ ଇନଫର୍ମ କରିବେ।
ଏବେ ଆମକୁ ପେସେଣ୍ଟକୁ ଆଇସିସିୟୁକୁ ସିଫ୍ଟ କରିବାକୁ ପଡ଼ିବ, ଜଲ୍ଦି।
ICCU, ICCU, ତାମାନେ ମୋ ପୂଜା ଅବସ୍ଥା। ନା ନା, ପ୍ରଭୁ, ମୋ ପୂଜାକୁ ଭଲ କରିଦିଅ, ମୋ ପୂଜାକୁ ଭଲ କରିଦିଅ। ସାର୍, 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 ମୋ ପିଲା, ମୋ ପୂଜା କେମିତି ଅଛି? କ'ଣ ହେଇଛି ତାର କୁହନ୍ତୁ ସାର୍। ଆପଣ କିଛି ଲୁଚାନ୍ତୁନି, କ'ଣ ହେଇଛି ମୋ ଝିଅର କୁହନ୍ତୁ ସାର୍, ପ୍ଲିଜ୍ ପ୍ଲିଜ୍ କୁହନ୍ତୁ କ'ଣ ହେଇଛି ପୂଜାର।
ହଁ ସାର୍, ଯେତେ ବି ଟଙ୍କା ଲାଗିବ ଆମେ ଦେବା ପାଇଁ ରାଜି ଅଛୁ, କିନ୍ତୁ ଟ୍ରିଟମେଣ୍ଟରେ ଟିକେ ବି ଯେମିତି କମ୍ପ୍ରମାଇଜ୍ ନ ହଉ।
ଦେଖନ୍ତୁ, ସତ କହିବାକୁ ଗଲେ ପେସେଣ୍ଟର କଣ୍ଡିସନ୍ କ୍ରିଟିକାଲ। ତାର ଟ୍ରିଟମେଣ୍ଟ ପାଇଁ ଆମକୁ ସ୍ପେଶାଲିଷ୍ଟ ଡକ୍ଟର ଦରକାର। ମୁଣ୍ଡରେ ଖୁବ୍ ଜୋରରେ ଆଘାତ ଲାଗିଛି, ସେଥିପାଇଁ ମେଜର ସର୍ଜରୀ କରିବାକୁ ପଡ଼ିବ, ଆଉ ସେଥିପାଇଁ 20 ଲକ୍ଷ ଟଙ୍କା ଦରକାର।
ତ କ'ଣ ହେଇଗଲା ସେଠୁ? ଆପଣମାନେ ଡେରି କାହିଁ କରୁଛନ୍ତି? ଅପରେସନ ଆରମ୍ଭ କରନ୍ତୁ।
ଏଥିପାଇଁ ଆପଣଙ୍କୁ ପ୍ରଥମେ 50% ଆଡ଼ଭାନ୍ସ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
ଏତେ ଗୁଡ଼ା ଟଙ୍କା ହଠାତ୍?
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍, ସର୍ଜରୀ ପାଇଁ ଆମେ ବହୁତ ସମୟ ଅପେକ୍ଷା କରିପାରିବାନି।
ସାର୍ ପ୍ଲିଜ୍, ଆପଣ ଆଗେ ସର୍ଜରୀ ଆରମ୍ଭ କରନ୍ତୁ, ଆମେ ତା ଭିତରେ ପଇସା ଡିପୋଜିଟ୍ କରିଦେବୁ। ପ୍ଲିଜ୍ ସାର୍, ଆମ ପୂଜାକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ମୁଁ ଆପଣଙ୍କ କଥା ବୁଝୁଛି, ହେଲେ ୱିଦାଉଟ୍ ଟଙ୍କା ଆଡ଼ଭାନ୍ସରେ ପେସେଣ୍ଟର ସର୍ଜରୀ ଆରମ୍ଭ କରିବା ଅସମ୍ଭବ। କ'ଣ କରିବେ କ'ଣ ନାହିଁ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, କାରଣ ପେସେଣ୍ଟର ମରିବା ବଞ୍ଚିବା ଏବେ ଆପଣଙ୍କ ହାତରେ।
ପେସେଣ୍ଟ ନୁହଁ, ପୂଜା। ପୂଜା କୁହନ୍ତୁ,
ତାକୁ ଯେମିତି ବି ହଉ ବଞ୍ଚିବାକୁ ପଡ଼ିବ।
ତା ଜୀବନ ତୁଳନାରେ ଦୁନିଆର କୌଣସି ଜିନିଷ ମୋ ପାଇଁ ଗୁରୁତ୍ୱ ନୁହେଁ।
ଟଙ୍କା ଯୋଗାଡ଼ ହେଇଯିବ, ଆମମାନେ ଚେଷ୍ଟା କରୁଛୁ, ଟଙ୍କା ଯୋଗାଡ଼ କରିଦେବୁ। ଆପଣ ସର୍ଜରୀ ପାଇଁ ପ୍ରସ୍ତୁତ ହୁଅନ୍ତୁ।
ଠିକ୍ ଅଛି।
ବ୍ୟସ୍ତ ହୁଅନା ଅର୍ଜୁ, କିଛି ନା କିଛି କରି ଟଙ୍କା ଯୋଗାଡ଼ କରିଦେବା, ଟଙ୍କା ଯୋଗାଡ଼ ହେଇଯିବ, ବ୍ୟସ୍ତ ହୁଅନା।
ଆଣ୍ଟି, ଏ ବିପଦ ସମୟରେ ଆପଣ ଏକା ନୁହନ୍ତି, ଆମେ ବି ଅଛୁ। ଆମେ ସମସ୍ତେ ଏକାଠି ମିଶି ଟଙ୍କା ଯୋଗାଡ଼ ଯେମିତି ବି ହଉନା କାହିଁ କରିବା। ଆଣ୍ଟି, ଆପଣ ଜମା ଟେନସନ୍ ନିଅନ୍ତୁନି।
ମ୍ୟାଡ଼ାମ୍।
ଆଜ୍ଞା କୁହନ୍ତୁ।
ଏସବୁ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କ୍ଲିଅର୍ କରିଦେବାକୁ ଚାହୁଁଛି। ସର୍ଜରୀ ପରେ ବି ପୂଜାର ବଞ୍ଚିବାର ଚାନ୍ସେସ୍ 20%। ତେଣୁ ଏତେ ବଡ଼ ରିସ୍କ ଆପଣ ନେବେ କି ନାହିଁ ସେ ବାବଦରେ ବି ଆପଣ ଚିନ୍ତା କରିନିଅନ୍ତୁ।
ମା, ଆଖି ଖୋଲ ମା। ମା, ଚିନ୍ତା କରନି, ପୂଜା ଠିକ୍ ହେଇଯିବ। ଡକ୍ଟର ତ କହିଲେ ନା ମା, 20% ଚାନ୍ସ ଅଛି ପୂଜାର ବଞ୍ଚିବାର। ସେ 20% ଭିତରେ ପୂଜା ନିଶ୍ଚୟ ଭଲ ହେଇଯିବ ମା।
ଆଣ୍ଟି।
ମା, ପୂଜାର କିଛି ହବନି ମା। ମା, ମା, ମା।
ଧର ଟିକେ, ଆଣ୍ଟିକୁ ବସେଇ ଦେବା ତ।
ସେ ଠିକ୍ ଅଛନ୍ତି ତ?
ଆକ୍ଚୁଆଲି ସାର୍, ପୂଜାର ଆକ୍ସିଡେଣ୍ଟ ପରଠୁ ମା ନିର୍ଜଳା ଉପବାସ ରଖିଥିଲେ, ନା କିଛି ଖାଇଛନ୍ତି ନା କିଛି ପିଇଛନ୍ତି। ଆଉ ଆପଣଙ୍କର ଶେଷ କଥା ଶୁଣି ମା ଟେନସନରେ ତାଙ୍କ ମୁଣ୍ଡ ବୁଲେଇ ଦେଲା। ମାମା, ମାମା।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆପଣ ନିଜେ ସ୍ୱାସ୍ଥ୍ୟ ପ୍ରତି ଆଗ ଧ୍ୟାନ ଦିଅନ୍ତୁ। ଆପଣ ଏମିତି ହେବେ ତ।
ମୋର କିଛି ହବନି ଡକ୍ଟର, ମୋ ପୂଜାକୁ ବଞ୍ଚାନ୍ତୁ, ପୂଜାକୁ ଭଲ କରିଦିଅନ୍ତୁ।
ଦେଖନ୍ତୁ, ସବୁ ପରେ ବି ମୁଁ ଜଣେ ମଣିଷ। ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମକୁ ମୁଁ ବୁଝିପାରୁଛି।
ଫାଇନାନ୍ସିଆଲ ପ୍ରୋବ୍ଲେମ କିଛି ବି ନାହିଁ, ଆପଣ ଖାଲି ମୋ ପୂଜାକୁ ବଞ୍ଚେଇ ଦିଅନ୍ତୁ, ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ।
ଠିକ୍ ଅଛି, ମୁଁ ଏବେ ଯାଇ ସର୍ଜନଙ୍କ ସହିତ କଥା ହେଇ ସବୁକିଛି ଆରେଞ୍ଜ କରୁଛି। ଆପଣ ଟଙ୍କା ଆରେଞ୍ଜ କରନ୍ତୁ।
ଅର୍ଜୁନ, ମିସେସ୍ ମହାପାତ୍ର ଆଣ୍ଟି, ତାଙ୍କ ପାଖରେ 2 ଲକ୍ଷ ଟଙ୍କା ଅଛି। ତାଙ୍କୁ ଫୋନ୍ କର, ସେ ସାଙ୍ଗେ ସାଙ୍ଗେ ଟଙ୍କା ଦେବେ। ଆଉ ବ୍ୟାଙ୍କ ଆକାଉଣ୍ଟରେ ବୋଧେ 3 ଲକ୍ଷ କି 3.5 ଲକ୍ଷ, 3.5 ଲକ୍ଷ ଟଙ୍କା ଅଛି। କେତେ ହେଲା ମା? ହିସାବ କଲୁ, କେତେ ହେଲା ଟଙ୍କା?
ମା, ସବୁ ମିଶେଇ 6 ଲକ୍ଷ 6.5 ଲକ୍ଷ ହେଉଛି, ଆଉ ବାକି।
ଝିଅ